ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 26। ଏଥିରେ ଚାଣକ୍ୟ ମହର୍ଷି ବର୍ଣ୍ଣନା କରିଛନ୍ତି କାହାର କାହା ପ୍ରତି ଭୟ ଥାଏ। ପାଦପାନାଂ ଭୟଂ ବାତାଦ ପଦ୍ମାନାଂ ଶିଶିରାତ ଭୟଂ ପର୍ବତାନାଂ ଭୟଂ ବଜ୍ରାତ ସାଧୂନାଂ ଦୁର୍ଜନାତ ଭୟଂ। ପାଦପାନାଂ ଭୟଂ ବାତାତ, ପାଦପ ଅର୍ଥ ବୃକ୍ଷ। ଯେତେବେଳେ ବାତ୍ୟା ଆସେ ସେତେବେଳେ କ'ଣ ହୁଏ ନା ବଡ଼ ବଡ଼ ବୃକ୍ଷମାନେ ସମସ୍ତେ ଭାଙ୍ଗି ପଡ଼ନ୍ତି। ତେଣୁ କୁହାଯାଇଛି ଯେ ପାଦପାନାଂ ଭୟଂ ବାତାତ, ଯେକୌଣସି ବୃକ୍ଷର ବଡ଼ ଭୟ ହେଉଛି, ବଡ଼ ଶତ୍ରୁତାର ହେଉଛି ବାତ୍ୟା। ଯେତେବେଳେ ବାତ୍ୟା ଆସେ ଘରଦ୍ୱାର ସହିତ ବୃକ୍ଷ ସମସ୍ତଙ୍କୁ ସେ ଧ୍ୱଂସ କରି ଭାଙ୍ଗି ରୁଜି ଚୁରମାର କରିଦିଏ। ତେଣୁ କୁହାଯାଇଛି ଯେ ପାଦପାନାଂ ଭୟଂ ବାତାତ ପଦ୍ମାନାଂ ଶିଶିରାତ ଭୟଂ। ପଦ୍ମର କାହା ପ୍ରତି ଭୟ ଥାଏ ନା ଶୀତ ଦିନରେ ଯେତେବେଳେ କାକର ପଡ଼େ, ସେଇ କାକର ବିନ୍ଦୁ ଦ୍ୱାରା ପଦ୍ମ ପୋଖରୀ ଗୁଡ଼ାକ ସାଧାରଣତଃ ଆପଣମାନେ ଦେଖିଥିବେ ଯେ ଶୀତ ଋତୁରେ ପଦ୍ମ ପୋଖରୀରେ ଦେଖାଯାଏ ନାହିଁ। ଅର୍ଥାତ୍ ସବୁ ପଦ୍ମ ବୃକ୍ଷ ତାର ପତ୍ର ଫୁଲ ସବୁ କିଛି ଧ୍ୱଂସପ୍ରାପ୍ତ ହୋଇଥାଏ କାକର ଦ୍ୱାରା। ତେଣୁ କୁହାଯାଇଛି ଯେ ପାଦ ପାଦ ଭୟଂ ବାତାତ ପଦ୍ମାନାଂ ଶିଶିରାତ ଭୟଂ ପର୍ବତାନାଂ ଭୟଂ ବଜ୍ରାତ, ପର୍ବତାନାଂ ଭୟଂ ବଜ୍ରାତ ସାଧୁନାଂ ଦୁର୍ଜନାତ ଭୟଂ। ପର୍ବତାନାଂ ଭୟଂ, ପର୍ବତମାନଙ୍କର କାହା ପ୍ରତି ଭୟ ଥାଏ ନା ପର୍ବତାତ ଭୟଂ ବଜ୍ରାତ। ଯେତେବେଳେ ଦେଖିବେ ବଜ୍ର ବା ଘଡ଼ଘଡ଼ି ମାରେ ସେତେବେଳେ କ'ଣ ହୁଏ, ବଡ଼ ବଡ଼ ପାହାଡ଼ ମଧ୍ୟ ସବୁ ଫାଟିଯାଏ। ଅର୍ଥାତ୍ ଅଧିକାଂଶ ପର୍ବତ ବହୁତ ଉଚ୍ଚରେ ଥାଏ। ତେଣୁ ଯେତେବେଳେ ଘଡ଼ଘଡ଼ି ବା ବଜ୍ର ମାରେ ସେ ପର୍ବତ ବହୁତ ଉଚ୍ଚରେ ଥିବାରୁ ପର୍ବତକୁ ସାଧାରଣତଃ ଫାଳ ଫାଳ ବା ଖଣ୍ଡ ବିଖଣ୍ଡିତ କରେ। ସାଧାରଣତଃ ପର୍ବତମାନଙ୍କର ବଜ୍ର ପ୍ରତି ଭୟ ଥାଏ। ତେଣୁ କୁହାଯାଇଛି ପର୍ବତାନ ଭୟಂ ବଜ୍ରାତ ସାଧୁନାଂ ଦୁର୍ଜନାଦ ଭୟଂ। ସାଧୁମାନଙ୍କର କାହା ପ୍ରତି ଭୟ ଥାଏ? ସାଧାରଣତଃ ଆମେମାନେ ଜାଣିଛନ୍ତି ଯେ ସାଧୁ ଯିଏ ଭଗବାନଙ୍କ ଠାରେ ବିଶ୍ୱାସ କରେ, ଯିଏ ପ୍ରକୃତ ପବିତ୍ର ଆତ୍ମା, ତାର ଦୁନିଆରେ କାହାରି ପ୍ରତି ଭୟ ନଥାଏ ବା ଭ୍ରୂକ୍ଷେପ ନଥାଏ। କିନ୍ତୁ ଏଇଟା ମଧ୍ୟ ବୁଝିବା ଖରାପ। କାହିଁକି ନା ସାଧାରଣତଃ ଏ ସମାଜରେ ବହୁତ ଅସାମାଜିକ ଜୀବ ଅଛନ୍ତି, ଦୁଷ୍ଟ ବ୍ୟକ୍ତି ଅଛନ୍ତି। ସେମାନେ କ'ଣ କରନ୍ତି, ସାଧୁମାନଙ୍କର ସୁଗୁଣକୁ ସେ କେବେ ହେଲେ ସହ୍ୟ କରିପାରନ୍ତିନି। ତେଣୁ ସେ କ'ଣ କରନ୍ତି, ସେ ମାରିବା ପାଇଁ ସଦାବେଳେ ତାଙ୍କୁ ଚେଷ୍ଟା କରନ୍ତି। ତେଣୁ ସେ କୁହାଯାଇଛି ସାଧୁନାମ ଦୁର୍ଜନାଥ ଭୟଂ, ସାଧୁମାନଙ୍କର ଦୁର୍ଜନମାନଙ୍କ ପ୍ରତି ସଦାବେଳେ ଭୟ ଥାଏ। କାହିଁକି ଅଧିକାଂଶ ଦୁଷ୍ଟ ଲୋକମାନେ ସାଧୁ ସନ୍ଥମାନଙ୍କୁ ବିଷ ଦେଇକରି ମାରନ୍ତି, ନହେଲେ ଗୁଣ୍ଡା ଲଗେଇ ମାରନ୍ତି। ସଦାବେଳେ ତାଙ୍କର ଗୁଣର ପ୍ରଶଂସା କରନ୍ତି ନାହିଁ। ଏଇଗୁଡ଼ା ସାଧାରଣତଃ ଆପଣମାନେ ଜାଣିଥିବେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପରି ଅନ୍ୟାନ୍ୟ ବହୁତ ସାଧୁ ସନ୍ଥ ମଧ୍ୟ ଏଇ ଦୁର୍ଜନମାନଙ୍କ ଦ୍ୱାରା ନିଜର ଜୀବନ ହାରିଛନ୍ତି, ଅର୍ଥାତ୍ ସେମାନେ ତାଙ୍କୁ ବିଷ ଦେଇକରି ମାରିଦେଇଛନ୍ତି। ତେଣୁ କୁହାଯାଇଛି ସାଧୁନାମ ଦୁର୍ଜନାଥ ଭୟ, ସାଧୁମାନଙ୍କର ସଦାବେଳେ ଦୁର୍ଜନମାନଙ୍କ ପ୍ରତି ଭୟ ଥାଏ। ତେଣୁ ସେ ସଦାବେଳେ ବୁଲି ବୁଲି ଭଲ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ସଦାବେଳେ ଦୁର୍ଜନ ଲୋକମାନଙ୍କ ଠାରୁ ସାଧାରଣତଃ ସାଧୁ ଲୋକମାନେ ଦୂରରେ ରହିଥାନ୍ତି। ତେଣୁ କୁହାଯାଇଛି ସାଧୁନାମ ଦୁର୍ଜନାଥ ଭୟଂ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।